ଆଜିକାର ଏହି ସୁନ୍ଦର ସମୟ ପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ଆଜିର ଦିବସରେ ପ୍ରଭୁ ଆପଣମାନଙ୍କୁ ଏହି ମେସେଜ ଶୁଣିବା ପାଇଁ ପ୍ରଭୁ ସହଭାଗିତା ଦେଇଥିବାରୁ ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ପ୍ରେଜ୍ ଲର୍ଡ। ଆସ ମାନେ ଆଜିର ବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା, ତାପରେ ଆଗକୁ ଯିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ଯୀଶୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜିକାର ସୁନ୍ଦର ସମୟ ତୁମେ ଦେଲ, ଆଜିକାର ସୁନ୍ଦର ସମୟ ଆମମାନଙ୍କ ପାଇଁ ତୁମେ ନିୟୋଜିତ କଲ, ତେଣୁ ତୁମ ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ମୁଁ ଜାଣିନାହିଁ ଯେତେ ଜଣ ଏହି ମେସେଜକୁ ଶୁଣୁଅଛନ୍ତି, ଯେଉଁ ସ୍ଥାନରୁ ଶୁଣୁଛନ୍ତି, କେଉଁଠାରୁ ଶୁଣୁଛନ୍ତି ତାହା ମୁଁ ଜାଣେ ନାହିଁ, କିନ୍ତୁ ତୁମେ ଜାଣ ପ୍ରଭୁ। ସମସ୍ତଙ୍କୁ ଏ ବାକ୍ୟ ରୂପେ ତୁମେ କଥା କୁହ। କେବଳ ଆମେ ଶ୍ରୋତା ମାତ୍ର ନ ହୋଇ ଯେପରି ବାକ୍ୟର କର୍ମକାରୀ ହୋଇପାରିବା, ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ମୁଁ ବିଶେଷ କରି ପ୍ରାର୍ଥନା କରୁଛି, ଯେତେ ଜଣେ ବାକ୍ୟକୁ ଶୁଣୁଛନ୍ତି ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛି। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତାଙ୍କର ବ୍ୟକ୍ତିଗତ ଜୀବନକୁ ପରିବର୍ତ୍ତିତ ହେବାରେ ତୁମେ ସାହାଯ୍ୟ କର, ଉତ୍ତମ ଫଳ ଉତ୍ପନ୍ନ କରିବାରେ ତୁମେ ସାହାଯ୍ୟ କର, ଉତ୍ତମ ଭୂମି ହେବା ପାଇଁ ତୁମେ ସାହାଯ୍ୟ କର। ତୁମେ ପ୍ରସ୍ତୁତ କର ବାକ୍ୟ ଦ୍ୱାରା ପ୍ରଭୁ, ସେମାନଙ୍କ ଜୀବନକୁ ପରିବର୍ତ୍ତନ ହେବାରେ ତୁମେ ସାହାଯ୍ୟ କର, ବିଶ୍ୱସ୍ତ ଭାବରେ ଜୀବନ କାଟିବା ପାଇଁ ସାହାଯ୍ୟ କର। ଏକ ସମୟ ଆସିବ ଆମେ ତୁମ ନିକଟରେ ନିଜେ ନିଜେ ପ୍ରତ୍ୟେକ ଲୋକ ଆପଣା ଆପଣା କର୍ମର ହିସାବ ଦେବାକୁ ପଡ଼ିବ। ସେହି ସମୟରେ ଯେପରି ପିତା ପ୍ରତ୍ୟେକ ଲୋକ ଯେପରି ତୁମ ନାମର ଗୌରବ ପ୍ରଶଂସା ସହିତ ବଞ୍ଚିବେ, ଆଉ ସେହିଦିନ ଓ ପିତା ତୁମ ନିକଟରେ ଉତ୍ତମ ଭାବରେ ଉଭା ହେଇପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ମୁଁ ଆଶା କରୁଛି ପିତା, ଶୈତାନ ସେମାନଙ୍କ ଜୀବନରେ ଅଧା ଶୁଣିକି, ଓ ପିତା ମେସେଜକୁ ଅଧା ଶୁଣିକି ସେମାନେ ଆଉ ଚାଲିଯିବା ପାଇଁ ଇଚ୍ଛା କରିବ, କିନ୍ତୁ ସମସ୍ତ ଶୈତାନର ଯୋଜନାକୁ ଆଉ ଦୁଷ୍ଟ ଆତ୍ମାର ଯୋଜନାକୁ ମୁଁ ଯୀଶୁଙ୍କ ନାମରେ ଭାଙ୍ଗୁଛି। ଲର୍ଡ, ତୁମେ ଯୀଶୁଙ୍କ ନାମରେ ଶୈତାନର ମନ୍ଦ ଆତ୍ମାକୁ ଦୂର କର, ଯେପରି ସେମାନଙ୍କ ହୃଦୟରେ ଏକ ଅବିଦା ପବିତ୍ର ଆତ୍ମାଙ୍କ ଜୀବନ ସେମାନଙ୍କ ଠାରେ ବାସ କରିବ, ଆଉ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ସେମାନେ ସମସ୍ତ ବାକ୍ୟକୁ ଶୁଣିବେ ଆଉ ପରିପକ୍ୱ ହେବେ, ଉତ୍ତମ ଫଳ ହେବେ, ଉତ୍ତମ ଅବିତା ଭୂମି ସଦୃଶ ହେବେ, ସେଥିପାଇଁ ତୁମେ ସାହାଯ୍ୟ କର। ଯେତେବେଳେ ଆସ ଏ ବାକ୍ୟ ଶୁଣିବା ପରେ ଆଶୀର୍ବାଦ ପ୍ରାପ୍ତ ହେଇକି ଯିବା ପାଇଁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ତୁମେ ଶୁଣିଅଛ, ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସୁ ମୋର ପ୍ରିୟର ବାପା ମା ଭାଇ ଭଉଣୀ, ଯେତେ ଜଣ ବି ଏହି ବାକ୍ୟକୁ ଶୁଣୁଛନ୍ତି, ପ୍ରଭୁ ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆପଣମାନେ ଖାଲିରେ ଆସି ପହଞ୍ଚି ନାହାନ୍ତି ଏ ମେସେଜ ପାଖରେ, ପ୍ରଭୁ ଆପଣମାନଙ୍କୁ ଆଣିଅଛନ୍ତି। ଆମର ବିଶ୍ୱାସ ରଖିବା, ଯାହାକି ବୁଣାଳୀର ଦୃଷ୍ଟାନ୍ତ ଅଟେ। ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 3ରୁ ଯଦି ଆମେ 9 ପଦକୁ ଦେଖିବା, ସେଠି ଦେଖ, ଜଣେ ବୁଣାଳୀ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା ଓ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳେ ପଡ଼ିଗଲା ଓ ଚେର ନଥିବାରୁ ଶୁଖି। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ିକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା ଏବଂ କୌଣସି ଫଳ ଫଳିଲା ନାହିଁ। ପୁଣି ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଆଉ ଗଜା ହୋଇ ବଢ଼ି ଉଠି 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳିଲା। ଏହି ଦୃଷ୍ଟାନ୍ତ ଆମମାନଙ୍କୁ କେଉଁ ଶିକ୍ଷା ଦିଏ ସେ ବିଷୟକୁ ଆମେ ଦେଖିବା। ଦେଖ, ଜଣେ ବ୍ୟକ୍ତି ବୁଣିବାକୁ ବାହାରୁଛି, ଯାହାକି ଆମେ ଦେଖିପାରୁଛୁ ଭିଡ଼ିଓ ମାଧ୍ୟମରେ। ଜଣେ ବୁଣୁଛି, ସେ ଜାଣେ ନାହିଁ କି ବୁଣୁ ବୁଣୁ କେଉଁ ଜାଗାରେ କୋଉଟା ପଡ଼ିବ। ସରି, ପ୍ରଥମ ବିଷୟ ଦେଖିବା, ବାଟ ପାଖ ଭୂମି ସଦୃଶ କେଉଁ ବ୍ୟକ୍ତିମାନେ? ଯେଉଁମାନେ ଶୁଣନ୍ତି ବାକ୍ୟକୁ। ବୁଣାଳି ତ ବୁଣେ ବାକ୍ୟ, କିନ୍ତୁ ଯେଉଁମାନେ ଶୁଣନ୍ତି ସେମାନେ ଶୁଣିବା କ୍ଷଣି ଶୈତାନ ସାଙ୍ଗେ ସାଙ୍ଗେ ଆସେ ଆଉ ସେମାନଙ୍କ ଜୀବନରେ ଯାହା ବି ଥିବ ତା ସାଙ୍ଗେ ସାଙ୍ଗେ ହରଣ କରି ନେଇଦିଏ ବାକ୍ୟକୁ। ଯେଉଁ ବ୍ୟକ୍ତି ବାକ୍ୟ ମେସେଜ ଦେଇଥାଏ ଆଉ ବାକ୍ୟକୁ ପ୍ରଚାର କରିଥାଏ, ସେତେବେଳେ ସେହି ବ୍ୟକ୍ତିମାନେ ବି ଥାଆନ୍ତି, ସେମାନେ ବାକ୍ୟ ଶୁଣନ୍ତି, ଶୁଣନ୍ତି ଉତ୍ତମ ଭାବରେ, କିନ୍ତୁ ଖୁସିରେ ଆନନ୍ଦରେ ଶୁଣନ୍ତି। ଆଉ ସେମାନେ ଯେତେବେଳେ ବାହାରକୁ ଯାଆନ୍ତି, ଯିବା ସଙ୍ଗେ ସଙ୍ଗେ ସେମାନଙ୍କ ପାଖରେ ଏହିପରି ଶୈତାନ ଆସିଥାଏ, ଯାହାକି ଯେତେ ବି ସେମାନେ ବାକ୍ୟକୁ ଆଦାୟ କରିକି ଯାଇଛନ୍ତି, ସବୁ ବାକ୍ୟକୁ ଶୈତାନ ହରଣ କରିନିଏ। ଯଦି ଆମେ ଦେଖିବା ଏ ଜାଗତିକର ଉଦାହରଣ, ଗୋଟେ ବାଟ ଥିବ, ସେ ସ୍ଥାନ ବିହନ ବୁଣା ଯାଇଥିବ, ପକ୍ଷୀମାନେ, କପୋତମାନେ, ଯାହା ବି ଚଢ଼େଇମାନେ ଆସନ୍ତି, ସେଇଠି ବସନ୍ତି, ଆଉ ସେ ରାସ୍ତାରେ ଯାହା ଥିବ ସବୁ ଗୋଟେଇବେ ଆଉ ଖାଇବେ, କାହିଁକିନା ରାସ୍ତା ପ୍ଲେନ୍ ଦେଖାଯାଉଥିବ, କିଛି ବି ଆଉ ସେଠି ଫଳ ରହିବ ନା। ଠିକ୍ ସେହିପରି ଯେଉଁମାନେ ବାଟ ପାଖରେ ଥିବ ଯେଉଁ ଭୂମି, ସେହି ଭୂମିକୁ ଯଦି ଆମେ ଦେଖିବା, ତାହେଲେ ଜଣେ ବ୍ୟକ୍ତି ଉତ୍ତମ ଭାବରେ ଚର୍ଚ୍ଚରେ ବସିଥିବା ବେଳେ ଆନନ୍ଦରେ ଖୁସିରେ ବାକ୍ୟ ଗ୍ରହଣ କରିନିଏ, ଆଉ କିନ୍ତୁ ବାହାରକୁ ଯେତେବେଳେ ସେ ଯାଏ, ସାଙ୍ଗେ ସାଙ୍ଗେ ଶୈତାନ ଆସେ ତାଙ୍କ ଜୀବନରେ, ଆଉ ତାଙ୍କ ଜୀବନରେ ଆସିବା ପରେ ସେ ସବୁ ଶୁଣିଥିବା ବାକ୍ୟକୁ ଶୈତାନ ହରଣ କରିନିଏ। ସେଇମାନେ ହିଁ ବାଟରେ ଯେଉଁ ଭୂମି ଅଛି ସେହି ବ୍ୟକ୍ତିମାନେ। ଦ୍ୱିତୀୟ ବ୍ୟକ୍ତିଙ୍କୁ ଆମେ ଦେଖିବା, ଯାହାକି ପଥୁରିଆ ଭୂମି ସଦୃଶ। ଗୋଟେ ପଥରରେ ଅଳ୍ପ ମାଟି ଥିବ, ସେଠି ବିହନ ପଡ଼ିଥିବ, ସେଠି ପାଣି ଯେତେବେଳେ ସେ ପଥରରେ ବାଜିବ ବା ସେ ମାଟିରେ ବାଜିବ, ଭିତରେ ପଥର ଥିବ, ସେଥିପାଇଁ ଜଲ୍ଦି ସେଇଟା କାଦୁଅ ହେଇଯିବ, ଜଲ୍ଦି ଓଦା ହେବ, କାରଣ ଭିତରେ ସେଇଟା ପାଣି ଯିବ ନା, ସେଠି ରହିବ। ତାପରେ ଯେତେବେଳେ ଭୂମି, ସେହି ଭୂମିରେ ଯଦି ଆମେ କୌଣସି ଆଉ ବିହନ ବୁଣିବା, ତେବେ ସେଇଟା ଶୀଘ୍ର ଗଜା ହେବ, କାରଣ ସେଇଠି ପାଣି ଅଂଶ ଉପରେ ଥିବ। ଚେର ହବ, ଚେର ହବ, କିନ୍ତୁ ଗଜା ହେଲା ପରେ, ଚେର ହେବା ପରେ ସେଇଟା ଭିତରକୁ ଚେର ଯାଇପାରିବ ନାହିଁ, କାରଣ କିଛି ଯଦି ସେଟା ଖରା ଯେତେବେଳେ ଆସିବ, ଅଳ୍ପ ଖରା ଯେତେବେଳେ ଆସିବ ଆଉ ଅଧିକ ଖରା ହେବା ପାଇଁ ଯେତେବେଳେ ଷ୍ଟାର୍ଟ ହେବ, ତାହା ଚେର ଭିତରେ ମାଡ଼ି ନଥିବା ସକାଶୁ ଜଲ୍ଦି ସେଇଟା ଶୁଖିଯିବ। ଯଦି ଆମେ ଦେଖିବା ବାକ୍ୟ ହିସାବରେ ଆମମାନଙ୍କ ଜୀବନରେ ଜଣେ ସେହିପରି ବ୍ୟକ୍ତି କେମିତି ହୁଅନ୍ତି, ବାକ୍ୟ ସକାଶେ ଯେତେବେଳେ ଜଣେ ବ୍ୟକ୍ତି ଆଉ କ୍ଲେଶ ବା ତାଡ଼ନା ପାଇବ, ସାଙ୍ଗେ ସାଙ୍ଗେ ସେମାନେ ଭୟ କରନ୍ତି, ବିଘ୍ନ ପାଆନ୍ତି। ଏଠି ବାଇବଲରେ ଲେଖାଯାଏ, କ୍ଷଣ କାଳ ମାତ୍ର ସ୍ଥିର ରୁହନ୍ତି, ବାକ୍ୟ ଶୁଣନ୍ତି, କିନ୍ତୁ କିଛି ସମୟ ସେମାନେ ସ୍ଥିର ରହିବେ। ଆଉ ଯେତେବେଳେ କ୍ଲେଶ ବା ବିଘ୍ନ ଆସିବ, ସେହି ସମୟରେ ସେମାନେ ତାଡ଼ନା ଆସିବା ସମୟକୁ ଦେଖିକି ସେମାନେ ବିଘ୍ନ ପାଆନ୍ତି, ଭୟ କରନ୍ତି, ଆଉ ସେ ବାକ୍ୟ ସେମାନଙ୍କ ଜୀବନ ଜଲ୍ଦି ଜଲ୍ଦି ପଳାଇବ, ପ୍ରଭୁଙ୍କ ସ୍ୱୀକାର କରିବେ। ସେହି ବ୍ୟକ୍ତିମାନଙ୍କୁ ପଥୁରିଆ ଭୂମି ସଦୃଶ ତୁଳନା କରାଯାଇଛି। ଯଦି ଆମେ 3 ନମ୍ବରକୁ ଦେଖିବା, ଯାହାକି କଣ୍ଟକମୟ ଭୂମି ସଦୃଶ ବ୍ୟକ୍ତିମାନଙ୍କୁ, ସେମାନେ ବାକ୍ୟକୁ ଶୁଣନ୍ତି ଆଉ ସାଂସାରିକ ଚିନ୍ତା, ଧନର ମାୟା, ଅନ୍ୟ ସମସ୍ତ ଲାଳସା ଜଗତର ବିଷୟକୁ ସେମାନେ ବେଶୀ ପସନ୍ଦ କରନ୍ତି। ଜଗତର ଟିଭି, ସିରିଏଲ, ଆଉ ଲୁଡୁ, ମଦ, ନିଶା, ପୁଡ଼ିଆ, ଗଞ୍ଜେଇ, ଜଗତର ସମସ୍ତ ବିଷୟକୁ ସେମାନେ ସେଇଠି ଚାପି ଚାପି ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର ବାକ୍ୟ ଯାହା ବି ଶୁଣିଥିବେ ସବୁ ଚାପି ପକାଏ। ଜଗତର ମୋହମାୟା, ଜଗତ ସାଂସାରିକର ଚିନ୍ତା, ଧନର ମାୟା ସବୁ ସେହି ବାକ୍ୟକୁ ଚାପି ପକାଇବ, ଆଉ ସେଇଟା ଫଳ ଉତ୍ପନ୍ନ ହୋଇପାରିବ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ପ୍ରାୟ ପ୍ରାୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ ଏହା ଘଟୁଅଛି। ପ୍ରଭୁଙ୍କର ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରିବା, ମୋର ପ୍ରିୟ ଲୋକମାନେ, ସାଂସାରିକର ଚିନ୍ତା, ଧନର ମାୟା, ଆଉ ଏ ଜଗତର ଟିଭି ଦୁନିଆ, ମୋବାଇଲ ଦୁନିଆ ଲୋକମାନଙ୍କୁ ବାୟା କରୁଛି ଆଉ ପ୍ରଭୁଙ୍କର ବାକ୍ୟକୁ ଚାପି ପକାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ଯାହା ବି ବାକ୍ୟ ଅଛି ସବୁ ଫଳହୀନ ହେଉଛି, ଯାହାଫଳରେ ସେମାନେ ଫଳପ୍ରଦ ହୋଇପାରୁନାହାନ୍ତି। ସେହି ଲୋକମାନଙ୍କୁ ବାକ୍ୟରେ ଅନୁସାରେ ତୁଳନା କରାଯାଏ, କଣ୍ଟକମୟ ଭୂମି ସଦୃଶ ତୁଳନା କରାଯାଏ। ଆଉ ଗୋଟିଏ 4 ନମ୍ବର ଆମେ ଦେଖୁଛୁ ଭୂମି, ଉତ୍ତମ ଭୂମି, ଯାହାକି ବାଇବଲରେ ଉତ୍ତମ ଭୂମି ଲେଖାଯାଇଛି। ଉତ୍ତମ ଭୂମି ସଦୃଶ ବ୍ୟକ୍ତିମାନେ ଏହିମାନେ ଯେଉଁମାନେ ବାକ୍ୟ ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳନ୍ତି। ଯେତେବେଳେ ଗୋଟିଏ ବାକ୍ୟ ସେମାନେ ଶୁଣନ୍ତି, ବାସ୍ତବରେ ଏହି ବାକ୍ୟ ମୋ ଜୀବନରେ କାର୍ଯ୍ୟ କଲା ବୋଲି ନିଜ ଜୀବନରେ ସେମାନେ ବିଶ୍ୱାସ କରନ୍ତି, ବାକ୍ୟକୁ ଅନ୍ୱେଷଣ କରନ୍ତି, ଆଉ ସେମାନେ ହିଁ ଫଳପ୍ରଦ ହେଇପାରନ୍ତି। ଏ ଜଗତର ମୋହମାୟା, ଜଗତର ଲାଳସାକୁ ସେମାନେ କେବେ ବି ନିଜର ଜୀବନକୁ ସେଇ ସ୍ଥାନରେ ସମର୍ପିତ ନଥାନ୍ତି, ନିଜର ଶରୀରକୁ ମଧ୍ୟ ସମର୍ପଣ ନ କରିଥାନ୍ତି। ଆଉ ସେମାନେ ବାସ୍ତବରେ ପ୍ରଭୁଙ୍କର ବାକ୍ୟକୁ ଏହା ହିଁ ମୋ ଜୀବନରେ ଆବଶ୍ୟକ ବୋଲିକି ଚିନ୍ତା କରି ବାକ୍ୟ ଦ୍ୱାରା ଚାଲିବା ଲୋକମାନେ ହିଁ 100 ଗୁଣ, 60 ଗୁଣ ସେମାନେ ଫଳ ଫଳନ୍ତି। ସେହିମାନଙ୍କୁ ଉତ୍ତମ ଭୂମି ସଦୃଶ ତୁଳନା କରାଯାଇଛି। ମୋର ପ୍ରିୟର ଲୋକମାନେ, ଆଜି ଆମେ କେଉଁ ଭୂମି ସଦୃଶ ହେବା, ଆମେ ନିଜେ ଚିନ୍ତା କରିବା। କେହି ହେଲେ ବାକ୍ୟ ଲେଖାଯାଏ, ତୁମେମାନେ ଆପଣା ଆପଣା ପଥ ବିବେଚନା କର। ଆଜି ନିଜ ନିଜର ପଥକୁ ବିବେଚନା କରିବା ବ୍ୟକ୍ତି ଜଣେ ବି ଏ ଜଗତରେ ନାହିଁ। ଜଗତରେ ଆମେ ଜଣେ ସୁଦ୍ଧା ନାହୁଁ ନିଜ ନିଜର ପଥକୁ ଆମେ ବିବେଚନା କରିବା ବ୍ୟକ୍ତି। କେବଳ ଆମେ ଚର୍ଚ୍ଚକୁ ଯିବା, ବାଇବଲ ପଢ଼ିବାକୁ ଦେଲେ ବାଇବଲ ପଢ଼ିବା, କେବଳ ଗୀତ ଗାଇବା, ଲୋକମାନଙ୍କୁ ଆନନ୍ଦ କରିବା ପାଇଁ ମୋର ସ୍ୱର ହେଉଛି ବୋଲିକି ଆଉ ଗୋଟେ ନିୟମ ଅଛି ବୋଲି ଆମେ ଆଜି ଗିର୍ଜାକୁ ଯିବା। କିନ୍ତୁ ଯେତେବେଳେ ପ୍ରେୟାର ସରିବ ଆମେ ସିଧା ଘରକୁ ପଳାଇବା ଆଉ ବାଇବଲକୁ ରଖିଦେବା, ଆମେ ପ୍ରେୟାରକୁ ଆଉ ଧ୍ୟାନ ଦେବା ନାହିଁ। ତାହା ପ୍ରକୃତରେ ଖ୍ରୀଷ୍ଟିଆନ ଲୋକମାନଙ୍କର ନିୟମ ନୁହେଁ। ସମୀକ୍ଷା କରିବା। ଏଣୁ ଆସୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅଛି ଆମେ ନିଜକୁ ସମୀକ୍ଷା କରିବା। ଆଜି ପ୍ରତ୍ୟେକ ପରିବାରରେ ପ୍ରଭୁଙ୍କ ବିଶ୍ୱାସ କରିବା ବ୍ୟକ୍ତିମାନେ ଜଣେ ବି ସୁଦ୍ଧା ନାହାନ୍ତି। ପ୍ରତ୍ୟେକ ପରିବାର ଯଦି ସ୍ୱାମୀ ସ୍ତ୍ରୀଙ୍କୁ କହୁଛି ଆସ ପ୍ରାର୍ଥନା କରିବା, ସ୍ତ୍ରୀଙ୍କ ଜୀବନରେ ପ୍ରଭୁଙ୍କର ଭୟ ନଥିବ। ଯଦି ସ୍ତ୍ରୀଙ୍କ ଜୀବନରେ ପ୍ରଭୁଙ୍କର ଭୟ ଅଛି, ତେବେ ସ୍ୱାମୀଙ୍କ ଜୀବନରେ ନାହିଁ। ଯଦି ଆଉ ବାପା ମାଙ୍କ ଜୀବନରେ ଯଦି ପ୍ରଭୁଙ୍କର ଭୟ ଅଛି, ସନ୍ତାନ ସନ୍ତତିଙ୍କ ପାଖରେ ନାହିଁ। ଆଜି ପ୍ରତି ଅନେକ ପରିବାର ଏପରି ଅଛି ଯାହାକି ପ୍ରଭୁଙ୍କ ବାକ୍ୟର ବାହାରେ କାର୍ଯ୍ୟ କରୁଅଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମେ କେଉଁ ଭୂମି ସଦୃଶ ହେବା ନିଜକୁ ଆମେ ତୁଳନା କରିବା, ନିଜ ନିଜର ପଥକୁ ଆମେ ବିବେଚନା କରିବା, ନିଜ ନିଜ ରାସ୍ତାକୁ ଆମେ ଚିନ୍ତା କରିବା। ପ୍ରଭୁଙ୍କ ବାକ୍ୟର ବାହାରେ ଆମେ ଯାଉନୁ, ଯାହାକି ଆମମାନଙ୍କୁ ବାକ୍ୟ ଶିକ୍ଷା ଦିଏ। ଆମମାନଙ୍କ ଜୀବନରେ ଅନେକ ତାଡ଼ନା ଆସିବ ଖ୍ରୀଷ୍ଟିଆନ ଲୋକମାନଙ୍କ ବୋଲି, ଅନେକ ନିନ୍ଦା ଆସିବ, ଅପମାନ ଆସିବ, କଷ୍ଟ ଆସିବ, କ୍ଲେଶ ଆସିବ। ସେହି ସକାଶେ ଆମେ କେବେ ବି, କେବେ ବି ମୋର ପ୍ରିୟ ଲୋକମାନେ, ଆମେ ପଛକୁ ଫେରିବା ନାହିଁ। ପ୍ରଭୁ ଆମମାନଙ୍କ ପାଖରେ ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି। ପ୍ରଭୁ ଯୀଶୁ ଯେତେବେଳେ ଜଗତ ଛାଡ଼ି ସ୍ୱର୍ଗକୁ ଯାଉଛନ୍ତି, ସେ ପୂର୍ବରୁ ସେ କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ, ସରି, ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ ସେଇ ସମୟରେ ସେ କହିଅଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀଙ୍କୁ ପଠାଇବି। ସେ ଆଜି ଆମମାନଙ୍କ ଜୀବନରେ ଏକ ସାହାଯ୍ୟକାରୀଙ୍କୁ ରଖିଅଛନ୍ତି। ଆମମାନେ ତାହାଙ୍କୁ ବ୍ୟବହାର କରିବା, ସେ ଆମମାନଙ୍କୁ ସାହାଯ୍ୟ କରିବେ ପ୍ରତ୍ୟେକ ସମୟରେ। ଯଦି ବି ବାକ୍ୟ ଥିବା ସମୟରେ ଆମେ ଜଗତର ମୋହମାୟା, ଜଗତର ଲାଳସାରେ ପଡ଼ିବା, ସେ ବାକ୍ୟ ଚାପି ହୋଇଯିବ। ସେ ସାହାଯ୍ୟକାରୀ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଆମେ ଯଦି ତାହାଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ସେ କେବେ ବି ଆମମାନଙ୍କୁ ସାହାଯ୍ୟ କରିବ ନାହିଁ। ଆମେ ଚିନ୍ତା କରିବା ବାକ୍ୟରୁ ଆମେ କିପରି ଭୂମି ହେବା। ଆମେ ବାସ୍ତବରେ ଯେଉଁ ଭୂମିକି ଉତ୍ତମ ଭୂମି ବାକ୍ୟରେ ଶୋଭା ପାଏ, ଯେଉଁମାନେ ଜଗତର ଲାଳସା, ଅଭିଳାଷ, ପାପ, ରଙ୍ଗରସ, ବ୍ୟଭିଚାର, ଅହଙ୍କାରୀ ଏସବୁ ଗୁଡ଼ାକ ପରିତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଆସି ଧ୍ୟାନର ସହିତ, ପ୍ରାର୍ଥନାର ସହିତ, ବାକ୍ୟର ସହିତ ନିଜକୁ ବ୍ୟବହାର କରୁଛନ୍ତି, ସେହିମାନେ ବାସ୍ତବରେ ଉତ୍ତମ ଭୂମି ସଦୃଶ ହେବେ। ଆସ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମେ ନିଜକୁ ସମୀକ୍ଷା କରିବା, ପ୍ରଭୁଙ୍କଠାରୁ ନିଜକୁ ଉତ୍ସର୍ଗ କରିବା ଆଉ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ଆଉ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମମାନେ ଉତ୍ତମ ଭୂମି ହେବା, ଯାହାକି ଆମମାନଙ୍କ ଜୀବନରେ 100 ଗୁଣ ଫଳ ଆମେ ଫଳିପାରିବା। ଅଳ୍ପ ଶିକ୍ଷାରେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସ ମାନେ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏ ସୁନ୍ଦର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି। ଏ ବାକ୍ୟରେ ପ୍ରଭୁ, ବାସ୍ତବରେ ଆମମାନେ ନିଜେ ରାସ୍ତା ବାଟରେ ଥିବା ସେ ଭୂମି ସଦୃଶ ନ ହୋଇ, ପଥୁରିଆ ଭୂମି ସଦୃଶ ନ ହେଇକି, କଣ୍ଟକମୟ ଭୂମି ସଦୃଶ ନ ହେଇକି, ନିଜକୁ ଆମେ ଯେପରି ଏକ ଉତ୍ତମ ଭୂମି ସଦୃଶ କରିବା, ଲର୍ଡ, ତୁମେ ସାହାଯ୍ୟ କର। ଆମେ ପାପି, ଜଗତର ମହାମାୟାରେ ପଡ଼ି, ଜଗତର ରଙ୍ଗରସରେ ପଡ଼ି, ଜଗତର ଅଭିଳାଷରେ ପଡ଼ି, ଜଗତର ପାପରେ ପଡ଼ି ପ୍ରଭୁ ଆମେ ନିଜକୁ ଭୁଲି ଯାଉଅଛୁ ପିତା, ଆଉ ତୁମକୁ ଭୁଲି ଯାଉଅଛୁ, ଆଉ ନିଜକୁ ଆମେ ପାପରେ ସମର୍ପିତ କରୁଅଛୁ। ଲର୍ଡ, ବାସ୍ତବରେ ତୁମେ ବହୁତ ଆମ ପାଇଁ ଦୁଃଖିତ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆମେ ପାପି, ଆମମାନଙ୍କୁ କ୍ଷମା କର। ଆମେ ଯେପରି ନିଜକୁ ଉତ୍ତମ ଭୂମି ସଦୃଶ କରିପାରିବା, ଏ ଜଗତର ଅଭିଳାଷ ଠାରୁ ନିଜକୁ ଦୂରରେ ରଖିବା, ତୁମର ଏ ବାକ୍ୟର ବାହାରେ ଯେପରି ନ ଯିବା, ଆଉ ତୁମର ବାକ୍ୟ ଅନୁସାରେ ଚାଲିବା, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ମୁଁ ଜାଣିନାହିଁ କେଉଁ ଜାଗାରୁ, କେଉଁ ସ୍ଥାନରୁ ବାକ୍ୟ ଶୁଣୁଅଛନ୍ତି। ଏହି ପ୍ରାର୍ଥନାକୁ ପ୍ରଭୁ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ଅନେକ ଥଣ୍ଡା ରୋଗ, ଅନେକ ପିତା ପରମେଶ୍ୱର ଚିନ୍ତା, ଓ ପିତା ପରମେଶ୍ୱର ଜଗତର ଅଭିଳାଷ, ଜଗତର ପାପ, ଓ ପିତା ଅନେକ ଏ ଜଗତର ମହମାୟା ଯଦି ଏହି ଲୋକମାନଙ୍କୁ ପ୍ରଭୁ, ଓ ପିତା ପରମେଶ୍ୱର ତାଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରୁଥିବ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମେ ବାହାର କର। ଯେପରି ଜଗତର ମହାମାୟା, ଜଗତର ଅଭିଳାଷ ଠାରୁ ନିଜକୁ ପିତା ଦୂରରେ ରଖି ତୁମର ବାକ୍ୟ ଦ୍ୱାରା ବଞ୍ଚିବେ, ସେଥିପାଇଁ ତୁମେ ସାହାଯ୍ୟ କର। ବାସ୍ତବରେ ବାକ୍ୟ ଓ ପିତା ପରୀକ୍ଷା ସିଦ୍ଧ ବାକ୍ୟ ଅଟେ ଆମମାନଙ୍କ ଜୀବନରେ, ତାହା ଯେପରି ଆମେ ଲାଗୁ କରିବୁ, ସର୍ବଦା ଆମମାନଙ୍କୁ ତୁମେ ସାହାଯ୍ୟ କର। ଏ ବାକ୍ୟ ଦ୍ୱାରା ଆଚରଣ କରିବା ପାଇଁ ଏହି ସମସ୍ତଙ୍କୁ, ଯେତେ ଜଣ ଏ ମେସେଜକୁ ଶୁଣିଅଛନ୍ତି, ସମସ୍ତଙ୍କ ପରିବାରରେ ଶାନ୍ତି ତୁମେ ପ୍ରଦାନ କର। ସମସ୍ତଙ୍କ ପରିବାରରେ ଯେପରି ସମସ୍ତେ ଅବିତା ଓ ଉତ୍ତମ ଭୂମି ସଦୃଶ ହେବେ, ତୁମେ ସାହାଯ୍ୟ କର। ପ୍ରଭୁ, ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ଧନ୍ୟବାଦ। ପ୍ରାର୍ଥନା ଶ୍ରବଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲୁ, ଆମେନ୍। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ବାସ୍ତବରେ ଆଜି ଆପଣମାନେ ନିଜକୁ ପ୍ରଭୁଙ୍କଠାରେ ସମୀକ୍ଷା କରିଅଛନ୍ତି, ତେବେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହାଫଳରେ ଅନେକ ଯେଉଁମାନେ କି ପଥ ହରାଇ ଜଗତର ଲାଳସା, ଜଗତର ରଙ୍ଗରସ, ଜଗତରେ ଓ ସାଂସାରିକ ଧନରେ ଚିନ୍ତାରେ ପଡ଼ିକି ଅଛନ୍ତି, ସେମାନେ ଯେପରି ବାକ୍ୟକୁ ଶୁଣିବେ ଆଉ ନିଜର ଜୀବନକୁ ପରିବର୍ତ୍ତନ କରି ଏହି ବାକ୍ୟ ଅନୁସାରେ ଚାଲିବେ, ଆଉ ଦିନେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ସେଥିପାଇଁ ସମସ୍ତଙ୍କ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନେକ ଲୋକ ଏ ଜଗତର ପାପରୁ ବଞ୍ଚିତ ହେବେ। ପ୍ରଭୁ ସମସ୍ତଙ୍କୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।